କଥା ହେବା ଆମର ପରାକ୍ରମ, ଆମ ସାହସ କେମିତି ଭାବରେ ନଷ୍ଟ ହୁଏ। ଆପଣମାନେ ଜାଣନ୍ତୁ କି ଆପଣ ରାତି ପାହିଲେ କେଉଁ ଜିନିଷକୁ ଧରୁଛନ୍ତି, କେଉଁ ଜିନିଷ ବିନା ଆପଣ ଗୋଟେ ମିନିଟ୍ ରହିପାରୁନାହାନ୍ତି? ଆପଣଙ୍କର ମୋବାଇଲ ବିନା। ଆପଣଙ୍କର ମୋବାଇଲ ହେଉଛି ଆପଣଙ୍କ ଜାତକର third house, communication third house ହେଉଛି ଆପଣଙ୍କର ମୋବାଇଲ, ଆପଣଙ୍କର ଲ୍ୟାପଟପ୍ ଥାର୍ଡ଼ ହାଉସ୍। ବିଶେଷ ଭାବରେ ଆମର ଥାର୍ଡ଼ ହାଉସ୍ ହେଉଛି ପରାକ୍ରମର ଘର। ଫାର୍ଷ୍ଟ କଥା ହେଲା, ଆମେ ସୋସିଆଲ ମିଡ଼ିଆରେ ବହୁତ ନେଗେଟିଭ୍ କମେଣ୍ଟ ଦେବା, ଜାଣିନଥିବା, ଚିହ୍ନି ନଥିବା, ଆମେ ଲ ପଢ଼ିନାହାନ୍ତି କିନ୍ତୁ ଆମେ ଜଜ୍ ହେଇଯାଆନ୍ତି ଅନେକ ସମୟରେ। ଅନ୍ୟକୁ ବହୁତ ଇଙ୍ଗିତ କରି କଥା କହିବା, ବହୁତ ନେଗେଟିଭ୍ କାର୍ଯ୍ୟକଳାପ ଦେଖେଇବା, ବ୍ୟବହାର କରିକି ନିଜକୁ ସାଟିସ୍ଫାଏ କରିବା। ସପୋଜ୍ କେହି ଜଣେ ବହୁତ ଆମଠୁ ହଜାର ହଜାର କିଲୋମିଟର ଦୂର ହେଉଛନ୍ତି, ଆମେ ତାଙ୍କର ଗୋଟେ ଭିଡ଼ିଓ ଦେଖିଦେଲେ ଆମେ ଜଜ୍ କରିବାକୁ କି ଆମେ ତ ଜଜ୍ ନୁହନ୍ତି ନା। ତାଙ୍କ ବିଷୟରେ ବହୁତ ଗାଳି କରିବା, ବହୁତ କଥା କହିବା। ଅନେକ ସମୟରେ ଆମେ ଜଣେ ଖରାପ କହୁଛି ସେ ଜାଗାରେ କହିପାରିବା। ଅନେକ ସମୟରେ କ'ଣ ହୁଏ, ଉଦ୍ଦେଶ୍ୟମୂଳକ ଭାବର ଯେଉଁ କାର୍ଯ୍ୟକୁ ଆମେ କରନ୍ତି, ଜଣେ ନେଗେଟିଭ୍ କାର୍ଯ୍ୟ କରୁଛି, ଆମେ ତାକୁ ନେଗେଟିଭକୁ ନେଗେଟିଭ୍ କହିବା, ପଜିଟିଭକୁ ପଜିଟିଭ୍ କହିବା। ଅନେକ ସମୟରେ ଆମେ କ'ଣ କରନ୍ତି, ଉଦ୍ଦେଶ୍ୟମୂଳକ ଭାବରେ ତାକୁ ନିଚା ଦେଖାଇବା ପାଇଁ, ତାକୁ ଖରାପ କହିବା ପାଇଁ, ତାକୁ ଆମେ ଉଦ୍ଦେଶ୍ୟମୂଳକ ଭାବରେ ତା ଉପରେ ଆମେ ପ୍ରୋବ୍ଲେମ୍ କରନ୍ତି। ଆମେ ଉଦ୍ଦେଶ୍ୟ ଯେ ତାକୁ ଟାର୍ଗେଟ୍ କୌଣସି ପ୍ରକାରର ଆପଣ ବହୁତ ନେଗେଟିଭ୍ ଜଣକୁ କିଛି ଗୋଟେ ଲିଙ୍କ ପଠାଇବା, ଫଟୋ ପଠାଇବା, ଖରାପ କମେଣ୍ଟ କରିବା, ଏଇଟା ଯେତେବେଳେ ଆମେ ଜଣକୁ କରନ୍ତି ସେତେବେଳେ ଆମର 3 ନମ୍ବର ଭାବ ଡ୍ୟାମେଜ୍ ହେଇଯାଇଥାଏ, ପୁରା ଖତ ହେଇଯିବ। ପୁରା ଖତଟା କେମିତି ହୁଏ? ପଚି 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 ଜିନିଷଟା ପୁରା ଖତ ହେଇଯାଏ ନା, କ'ଣ ସେଇଟା ସ୍ମେଲ୍ ଆସେ, ଦୁର୍ଗନ୍ଧ ଆସେ। ସେଇଭଳି ଭାବରେ 3 ନମ୍ବର ଭାବଟା ଡ୍ୟାମେଜ୍ ହେଇଯାଏ। 3 ନମ୍ବର ଭାବରୁ ଆମକୁ କ'ଣ କ'ଣ ମିଳେ? 3 ନମ୍ବର ଭାବରୁ ଆମକୁ ସାହସ ମିଳେ। ଆମେ ଯେତେବେଳେ ଗୋଟେ ଜିନିଷକୁ ବହୁତ ଭାଙ୍ଗି ପଡ଼ିଥିବା, ଆମକୁ କେହି ଜଣେ ସାହସ ଦେବ। ଆମେ ଯେତେବେଳେ କୌଣସି ଜିନିଷରେ ଉଠି ପାରିବାନି, ଆମକୁ ଆମ ଭିତରର ସାହସ ହିଁ ଆମକୁ ଆଗକୁ ବଢ଼େଇବ। ଯେତେବେଳେ ଆମେ ଏଇ ନେଗେଟିଭ୍ କାମ ସୋସିଆଲ ମିଡ଼ିଆରେ କରନ୍ତି, ସେତେବେଳେ ଆମ 3 ନମ୍ବର ଭାବ ଖରାପ ହେଇଯାଇଥାଏ। ଆଜି ନୁହେଁ, 5 ବର୍ଷ ପରେ ଆପଣଙ୍କର ଥାର୍ଡ଼ ହାଉସ୍ର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ହୁଏ ତ ପ୍ରତ୍ୟନ୍ତର ତ ଆସିଯିବ, ମାନେ ପାଖାପାଖି 2 ଇୟର୍ସ 3 ଇୟର୍ସ ଭିତରେ ଆସିଯିବ। କିନ୍ତୁ ଯଦି ଅନ୍ତର୍ଦଶା ବା ଦଶା ଆସିଗଲା, ସେତେବେଳେ 3 ନମ୍ବର ଭାବର ଗ୍ରହ କ'ଣ ଦେଖିଥିବ, ୟୁନିଭର୍ସକୁ କ'ଣ ମେସେଜ ଯାଇଥିବ କି ଆମେ ଏଇ ପ୍ରୋବ୍ଲେମଟା ଅନ୍ୟମାନଙ୍କ ପ୍ରତି କରିଥିଲେ। ସେତେବେଳେ ଆମ ସାହସ ହଟିଲା, ଆମ ପରାକ୍ରମ ହଟିଲା, ଆମେ ସେ ଜାଗାରେ ତଳକୁ ତଳକୁ ଯିବା। କୌଣସି ଭୁଲ ନ କରି ମଧ୍ୟ ଆମେ ସେତେବେଳେ ସାହସ ହରେଇଥାନ୍ତି, ପ୍ରୋବ୍ଲେମ୍ ଆସିଥାଏ, ଆମକୁ ସପୋର୍ଟ ଦେବାକୁ କେହି ନଥାନ୍ତି, ଆମର ମନଟାକୁ ଭାଙ୍ଗି ଯାଇଥାଏ। ସେତେବେଳେ ଆଉ 5 ଜଣ ଆସି ଆମ ମନକୁ ଭାଙ୍ଗିଥାନ୍ତି, ସେତେବେଳେ ୟୁନିଭର୍ସର ଆଶୀର୍ବାଦ ବି ଆମ ଉପରେ ଆସିନଥାଏ। ତେଣୁ ଯେଉଁ ଜିନିଷ ଖରାପ, ହଁ ତାକୁ ଆମେ ଖରାପ କହିପାରିବା। ଯେତେବେଳେ ଆମେ ଉଦ୍ଦେଶ୍ୟମୂଳକ ଭାବରେ କାହାକୁ ବହୁତ ସାରା ନେଗେଟିଭ୍ କରିଥାନ୍ତି, ସେତେବେଳେ ଆମ 3 ନମ୍ବର ଭାବ ହେଉଛି ସୋସିଆଲ ମିଡ଼ିଆ, କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଆସିବ ହିଁ ଆସିବ। ଏବଂ ସେତେବେଳେ ବହୁତ ସାରା ଝଗଡ଼ା ଗୁଡ଼ାକ ଥାର୍ଡ଼ ହାଉସ୍ ଦ୍ୱାରା ଆପଣଙ୍କର ହୋଇଥାଏ। ତେଣୁ ଥାର୍ଡ଼ ହାଉସ୍ ହେଉଛି ଆପଣଙ୍କର ପରାକ୍ରମ। ତେଣୁ ଆପଣଙ୍କର ସାହସ ଏବଂ ପରାକ୍ରମକୁ ଯଦି ବାଲାନ୍ସ ରଖିବାକୁ ଚାହୁଁଛନ୍ତି ଏବଂ ତାକୁ ଉନ୍ନତିରେ ନେବାକୁ ଚାହୁଁଛନ୍ତି, ତେବେ କେବେ ବି ଯେଉଁ ମୋବାଇଲକୁ ଆପଣ ବ୍ୟବହାର କରୁଛନ୍ତି ତାକୁ ତାର ବ୍ୟବହାର ବହୁତ ଠିକ୍ ଭାବରେ କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।